ଭଦ୍ରକର ଫେମସ୍ ହେଉଛି ଗୋଟିଏ ବୋଲି ବ୍ରହ୍ମା ମନ୍ଦିର, ଯେଉଁଟାକି ପାଳିଆରେ ଅଛି ବିରଞ୍ଚି ନାରାୟଣ ମନ୍ଦିର, ଯେଉଁଠି ଗୁଣ୍ଡୁଣୀ ହୁଏ, ସେଠିକି ଆମେ ଯିବା। ତ ଆପଣମାନଙ୍କୁ ଦେଖେଇବି ଆଉ ଆମେ ବି ବୁଲିବୁ, ମଜାମସ୍ତି କରିବୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଆମେ ସାଙ୍ଗମାନେ ସବୁ ଯାଉଛୁ, ଦେଖିପାରୁଥିବେ। ଆଉ ସାଙ୍ଗମାନେ ହାଇ କରିଦିଅ।
ସଂସ୍କୃତି ସମ୍ପନ୍ନ ଐତିହ୍ୟର ମାଟି ଭଦ୍ରକ। ଭଦ୍ରକ ଜିଲ୍ଲା ସଦର ମହକୁମାରୁ ପୂର୍ବ ଦିଗକୁ ପ୍ରାୟ 15 କିଲୋମିଟର ଦୂର ତିହିଡ଼ି ବ୍ଲକ ପାଳିଆ ଗ୍ରାମରେ ଅବସ୍ଥିତ ଏହି ପ୍ରାଚୀନ ଦୈବପୀଠ ବିରଞ୍ଚି ନାରାୟଣ ମନ୍ଦିର। ଗୁଣ୍ଡୁଣୀ ନାମରେ ପ୍ରାଚୀନ ବନ୍ଦର। ଏବେ ଆଉ ଏଠାରେ ସମୁଦ୍ର ନାହିଁ କି ବନ୍ଦର ବି ନାହିଁ।
ତ ଫାଇନାଲି ସବୁ ସାଙ୍ଗ ଆସିଗଲେ। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ତାପରେ ପଡ଼ିଆଟା ବୁଲିବା। କେତେ ସାଙ୍ଗ, କେତେ ସାଙ୍ଗ, ଖାଲି ସାଙ୍ଗମୟ। ଆମ ମନ୍ଦିରରେ ବୁଲି ଆସିବା, ତାପରେ ଯାଇ ଯୋଉ କଥା।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ତ କିଛି ବାଟ ଚାଲିଲା ପରେ ମନ୍ଦିର ଭିତରେ ପହଞ୍ଚିଗଲୁ। ଆଉ ଇଏ ହେଲା ଦେଖିପାରୁଥିବ। ତ ଚାଲ ଆସ, ମନ୍ଦିର ଆଡେ ବୁଲି ଆସିବା। ତ ଆଗରେ ମନ୍ଦିର, ତ ଆମେ ଭିତରକୁ ଯିବା। ଟୁକୁନା, ଜୟ ଶ୍ରୀରାମ କହିଦେ। ଜୟ ଶ୍ରୀରାମ। ତ ଭିତରେ ଏମିତି କିଛି। ତ ଆମେ ଯିବା, ଠାକୁରଙ୍କ ଦର୍ଶନ କରିବା। ଉପରକୁ ଯିବା। ଏବାଟେ ଯିବା। ଭିତରେ ଠାକୁରଙ୍କୁ ଆପଣମାନେ ଦେଖନ୍ତୁ, ଏମିତି କିଛି। ତ ମନ୍ଦିରରେ ଚାରୋଟି ପାର୍ଶ୍ୱ, ଏପଟେ, ଏପଟେ ଆଉ ଏପଟେ, ଏପଟେ। ତ ଦେଖିପାରୁଥିବେ। ଏମିତି କିଛି। ଆଉ ସୋନୁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ଭିତରକୁ ଆସିନି। ତ ଆପଣମାନେ ତ ଠାକୁରଙ୍କୁ ଦର୍ଶନ କଲେ, ତ ବାହାରକୁ ଯିବା। ତ ମନ୍ଦିରର ପୁରା ବୁଲାବୁଲି ସରିଗଲା, ଏବେ ଯିବା ପଡ଼ିଆକୁ ଯୋଉଠି ମେଳା ବସିଛି। ତ ଚାଲ ଯିବା, ସେଠି କ'ଣ କ'ଣ ବସିଛି କ'ଣ ନାହିଁ ଦେଖିବା। ତ ଚାଲ, ଆଉ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିରଟା ଦେଖାଉଛି, ଏଇ ମନ୍ଦିର ଭିତରେ ଅଛି। ତ ଚାଲ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରି ଆସିବା। ତ ଜଗନ୍ନାଥ ମନ୍ଦିର ଭିତରକୁ ଯିବା, ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ। ଇଏ ତ ଥିଲା ମହାପ୍ରଭୁ। ତ ଏବେ ଯିବା, ସାଙ୍ଗମାନେ ବାଇରେ ଅଛନ୍ତି, ତ ଆପଣମାନେ ମହାପ୍ରଭୁ। ତ ଏବେ ଯିବା ମେଳାକୁ, ତ ଚାଲ ଯିବା। ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା, ତ ଏବେ ଯିବା ମେଳାକୁ। ତ ବାହାରକୁ ଯିବା, ଚାଲ। ତ ସେଠି କ'ଣ ନାହିଁ କ'ଣ ହବ, ତ ଚାଲ, ମଜା ମସ୍ତି ହବ ଢେର ସାରା।
ପ୍ରଥମ ଭୋକ ଲାଗିଲାଣି, ଖାଇବୁ।
ଭୋକ ଲାଗିଲାଣି, ଖାଇବା, ତାପରେ ଯିବ କଥା।
ପଇସା।
ହଉ, ଠିକ ଅଛି, ଚାଲ ଚାଲ। ଏଇ ଗୋଟେ ମନର ଟିକେ ବୋଲି ଗର୍ବ ନାହିଁ। ତ ଚାଲ ଯିବା। ତ ବାଇରେ ଏମିତି କିଛି କୁଲା ଫୁଲା ବିକ୍ରି ହଉଛି। ତ ଏଠି କିଛି, ଏଠି କିଛି। ତ ଏଟା ଫାଷ୍ଟ ଗଳି, ତାହେଲେ ଚାଲନ୍ତୁ ଭିତରକୁ ଯିବା। ତ ଏମିତି କିଛି ଦୋକାନ ହେଇଛି, ବରା ସିଙ୍ଗଡ଼ା, ଏପଟର ଫାଷ୍ଟଫୁଡ, ଲସି, ଚାଟ୍, ଚିଲି ଚିକେନ, ବିରିୟାନୀ। ଆଗକୁ ଯିବା, ଏଠି କଳେଇ କଜିଆ ଲାଗିଗଲେଣି। ୟାର କଳେଇ କଜିଆ ଲାଗିଗଲେଣି। ମଧ୍ୟରେ ହଣାହଣି ବି ହବ।
ଅସ୍ତ୍ର ଦୋକାନ କୋଉଠି? ଏଇ ଅସ୍ତ୍ର ଦୋକାନ କୋଉଠି? ଆମ କିରଣ କହୁଥିଲା।
गांड लग जाए, प्राण चले जाए, पर हवाबाजी ना जाए।
ଏଠାରେ ଦୋକାନ ବି ବହୁତ ସାରା ବସିଛି, ଖାଇବା ଦୋକାନ ଅଭାବ ନାହିଁ। ତ ଆଉ ଛୋଟ ଛୁଆଙ୍କ ପାଇଁ ଖେଳନା ବି ଲାଗିଛି। ତ ଏପଟେ ଦେଖନ୍ତୁ ଏମିତି କିଛି। ଆଉ ଏଠି ଜୁଆ ବି ଖେଳା ହଉଛି, ଦେଖନ୍ତୁ, ଟିକେ ଦେଖେଇଦେବି ଝଲକଟା। ବହୁତ ସାରା ଦୋକାନ। ଆମେ ଜଷ୍ଟ ଲେଟ୍ ଆଇଲୁ, ସେଥିପାଇଁ ଲୋକ ଟିକେ ଫାଙ୍କା ହେଇଗଲେଣି। ଫାଙ୍କା ଫାଙ୍କା, ତଥାପି ଲୋକ ବନ୍ଦ ନାହିଁ। ତ ବହୁତ ସାରା ଦୋକାନ ଏଠି, ପନିର ଫନିର ଖଟା ଫଟା। ବାସ୍, ଏଇ ଜାଗାରେ ଜିନିଷଟା କିଣା ହବ। ଏଇଟା ଧର, କାଳୁରୁ ପେଲ ଦବା। ତ ଏଠି କାଳୁ ବାଦାମ ନେଲା, ତ ବାଦାମ କିଣା ହଉଛି 250 ଟଙ୍କା।
বাদাম আছে পালো মাথা ছিঁড়ে চুলে সিটি গলে চুড়ি মালা দিয়ে মোবাইলে বড় ভাঙা দিয়ে বাদাম মোবাইলে বডি গুলো 5 টাকা দাম। পায়ে তুড়া হাতের বালা থাকে যদি সিটি গলে চেন দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদাম দাদা কাঁচা বাদাম, আমার কাছে নাই বুবু ভাজা বাদাম।
ବିକି ନେବୁ ନା ବାଦାମ? ସେଇ ବାଦାମ ନେବ, ବାଦାମ ଦୁଇଟା ଦେବେ। ମତେ ଦେଇଦବ, ମତେ ଦବ। ମୋର ବି ଦବ, ମୋର ବି ଦବ, ମୋର ବି ଦବ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।